ରାମ ଲକ୍ଷ୍ମଣं ପୂର୍ବଜं ରଘୁବରं ସୀତାପତି ସୁନ୍ଦରं କାକୁତ୍ସ୍ଥं କରୁଣାକରं ଗୁଣନିଧି ବିପ୍ରପ୍ରିୟं ଧାର୍ମିକं ରାଜେନ୍ଦ୍ରं ସତ୍ୟସନ୍ଧं ଦଶରଥତନୟं ଶ୍ୟାମଳं ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମं ରଘୁକୁଳତିଳକं ରାଘବ ରାବଣାରି। ଭକ୍ତବୃନ୍ଦ, ମୋର ଯୁବ ସମାଜ, ପବିତ୍ର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆମର ରାମାୟଣ ଭିତରକୁ ଯିବା। ସାତିକାଣ୍ଡ ରାମାୟଣ ଭିତରେ ଏପରି ଭକ୍ତମାନେ ଗଚ୍ଛିତ ଅଛନ୍ତି ପ୍ରଭୁଙ୍କର, ସେଇ ଭିତରୁ ଗୋଟେ ଆମେ ଉଦ୍ଧୃତ କରି ଜାଣିବା ପାଇଁ ପ୍ରକାଶ କରିବା, ପ୍ରୟାସ କରିବା। ଆଉ ସେଇଥିରୁ ବଡ଼ ଭକ୍ତ ମୋର ବିଚାରରେ ହେଉଛନ୍ତି ଶବରୀ, ଯିଏକି ଶ୍ରବଣା ନାମକ ଶବରୀ ନାମରେ ସେ ନାମିତ, ଆଉ ସମସ୍ତେ ପ୍ରାୟ ଜାଣିଛନ୍ତି। ଶ୍ରୀରାମ ତାଙ୍କୁ ଦର୍ଶନ ଦେଇ ମୋକ୍ଷର ମାର୍ଗ ତାଙ୍କୁ ଦେଖାଇ ଦେଇଥିଲେ। ତାଙ୍କ ବିଷୟରେ ଆମେ ଜାଣିବାର ଲାଗି ଚେଷ୍ଟା କରୁ ଯେ ଶବର କୂଳରେ ଜନ୍ମ ଶ୍ରବଣା, ତାଙ୍କର ପିତାଙ୍କର ନାମ ହେଉଛି ପରଶୁ ଶବର, ମାତାଙ୍କର ନାମ ପଦ୍ମାବତୀ। ଅରଣ୍ୟ ମଧ୍ୟବର୍ତ୍ତୀ ଦେଶରେ ତାଙ୍କର ଗ୍ରାମ। ଆଉ ସେ ଜଣେ ଶବର ରାଜା, କୁଖ୍ୟାତ ଶବର ରାଜା। ତ କନ୍ୟା ଏକମାତ୍ର ତାଙ୍କର ଅଳି ଅଳି ରାଜଜମା, ବହୁତ ଆନନ୍ଦ ସତ୍କାରରେ ସେ ସଖୀ ଗଣଙ୍କର ସଙ୍ଗରେ ବଢ଼ି ଆସିଛି। ଆଉ ଧୀରେ ଧୀରେ ଯେତେବେଳେ ତାର ପ୍ରାପ୍ତ ଯୌବନ ଆସିଯାଇଛି, ଶବର ଶବରୀ ସରମାର ପିତାମାତା ତାର ବାହା କରିବା ପାଇଁ ହଜାର ହଜାର ବୋଦା ବା ଛେଳି ଲୋକ ଲଗେଇ କିଣି ଆଣିକରି ବାନ୍ଧିଛନ୍ ଯେ ମୋର ବନ୍ଧୁବର୍ଗ, ମୋର ସମୁଦି ଘର, ମୋର ଜୟ ପକ୍ଷ ଆସିଲେ ବରାତି, ମୁଁ ଏହାକୁ କାଟିକରି ରନ୍ଧନ କରି ମୁଁ ମୋର ବନ୍ଧୁବର୍ଗଙ୍କୁ ପକ୍ୱାନ୍ନ ଭୋଜନ ଦେବି। ସେ ଜନ୍ମରୁ ତ ସେହି ତାଙ୍କର ସିଷ୍ଟମ, କିନ୍ତୁ ଯିଏକି ଶ୍ରବଣା ଅଳି ଅଳି କନ୍ୟା ଶବର କୂଳରେ ଜନ୍ମ ହେଇଥିଲେ ବି ସୁଦ୍ଧା ଶ୍ରବଣା ର ଧୀରେ ଧୀରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେଇ ଆସୁଛି। ତାର ଧୀରେ ଧୀରେ ବଢ଼ିବା ସମୟକୁ ନେଇ ମନ ଭିତରେ ଉଙ୍କି ମାରୁଛି, ସେ ଠିକ୍ ଜାଗାରେ ଜନ୍ମ ନେଇଛି ତ, ବାପା ମା ମୋର ଠିକ୍ କର୍ମ କରୁଛନ୍ତି ତ। କିନ୍ତୁ କାହାକୁ ବା ସେ କହେ। ଦିନେକର ଘଟଣା, ପୁଷ୍ପ ଉଦ୍ୟାନରେ ସଖୀଗଣ ମେଳରେ ଶ୍ରବଣା ହର୍ଷ ଉଲ୍ଲାସର ସହିତ ଭ୍ରମଣ କରିବା ସମୟରେ ଦେଖିଦେଲା ଯେ ହଜାର ହଜାର ପଶୁ ବନ୍ଧା ହେଇଛନ୍ତି, ବନ୍ଧନ କରି ବାପା ରଖିଛନ୍ତି। ଶ୍ରବଣା ଶବରୀ ଝିଅ କହିଲା, କନ୍ୟା ସଖୀଗଣେ, ଏତେ ଛେଳି ଗୁଡ଼ାକ ଆସିଲା କୋଉଠୁ? ଏତେ ତ ଆମ ରାଜ୍ୟରେ ଥାଇ ନା, ଏସବୁ ହବ କ'ଣ? ସଖୀଗଣେ କହିଲେ, ଜେମା ଦେଇ, ତୋତେ କ'ଣ ଜଣା ନାହିଁ? ତୋର ବାହା ପ୍ରସ୍ତାବ ଠିକ୍ କରି ସାରିଛନ୍ତି ତୋର ମାତା ପିତା। ଭଲ ବର ଭଲ ଘର ଦେଖି ତୋତେ ତ ଦିନେ ନା ଦିନେ ସ୍ୱୟଂବର ବାହା ହେବାକୁ ପଡ଼ିବ।
ତ ଠିକ ଅଛି, ମୋର ବାହା ମୁଁ ହେବି, କିନ୍ତୁ ଏ ପଶୁ ଗୁଡ଼ାକର କାମ କ'ଣ? ପ୍ରଶ୍ନ କଲା ଶ୍ରବଣା। ସଖୀଗଣେ କହିଲେ, ଏଇ ପଶୁଗଣ ତ ବଳି ଚଢ଼ିବେ। ହଁ, ଆଶ୍ଚର୍ଯ୍ୟ ହୋଇଗଲା ଶ୍ରବଣା ଯେ ବଳି ଚଢ଼ିବେ? କେଉଁ ଦେବତା, କେଉଁ ଦେବୀଙ୍କ ପାଖରେ ସେ ବଳି ଚଢ଼ିବେ? ନାଇଁ, ବରାତି ଯେନ୍ ଆସିବେ ତୋର ପାଖକୁ ବାହା ହେଇ, ସେଇ ବରାତି ମାନଙ୍କର ଲାଗି ଏଇଟା ହେବ ଭକ୍ଷ୍ୟର ପଦାର୍ଥ, ଏଇଟା ହେବ ପକ୍ୱାନ୍ନ ତାଙ୍କ ପାଇଁ। ଶ୍ରବଣା କିଛି ସମୟ ପାଇଁ ସ୍ତବ୍ଧ ହୋଇଗଲା। ତା ମନରେ ଜାଗ୍ରତ ହୋଇ ଉଠିଲା ପୂର୍ବର ସୁକୃତ, ପୂର୍ବର ପରିଣାମ। ଆଉ ସେ କହିଲା, ଜମା ଦେଇ, ମୋର ଯଦି ଗୋଟିଏ ଆତ୍ମା ପାଇଁ ଏଇ ଶହ ଶହ ପଶୁ ବଳି ଚଢ଼ିଯିବେ, ତାହେଲେ ମୁଁ କ'ଣ ପାଇଁ ଆଉ ବାହା ହେଇଯିବି? ମୋର ବାହା ହେବା ଦରକାର ଆବଶ୍ୟକ ନୁହଁ। ଏମାନେ ତ ନିରୀହ, କାର ତ କ୍ଷତି କରିନି, ଏମାନେ କାହିଁକି ମୋ ପାଇଁ ବଳି ଚଢ଼ିବେ? ତାପରେ ସଖୀଗଣଙ୍କୁ ଶର୍ମା କହିଲା, ଭଉଣୀ, ତମେମାନେ ବାପାଙ୍କୁ କହିଦେବ ଯେ ଶ୍ରବଣାକୁ ଆଉ ଖୋଜିବେନି, ଆଉ ଖୋଜିଲେ ମଧ୍ୟ ପାଇବେନି। ମୁଁ ଯାଉଛି ମୋର ନିଜ କର୍ମ ଭାଗ୍ୟକୁ ଧରି ନିବିଡ଼ ଅରଣ୍ୟ ମଧ୍ୟରେ ମୁଁ ନିଜକୁ ନିଜେ ଜାଗ୍ରତ କରିବି, ନିଜକୁ ନିଜେ ଜାଗ୍ରତ କରିବି। ମୋର ପାଇଁ ବାପା କିଛି ଅଧିକା ଭାବିବାର ଆବଶ୍ୟକ ନୁହେଁ। ଶେଷ ପ୍ରଣାମ ମୋର ଜଣାଇଦେବ। ଏହା କହି ଶ୍ରବଣା ଛୁଟିଲା ଏକ ଲୟ, ଏକ ମନ, ଏକ ଧ୍ୟାନରେ ଜଙ୍ଗଲ ଭିତରକୁ। ମୋର ପବିତ୍ର ଓଡ଼ିଶା ଦେଖୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧାଳୁ ଭାବୁକ ଭାବିକା ଗଣ, ଦେଖନ୍ତୁ ଯେ ଆମେ କେତେ ଲୋକ କହନ୍ତି ଖାଦ୍ୟ ଖାଦକ ମନୁଷ୍ୟ ମାଂସ ନ ଖାଇଲେ ଚଳିବନି ବୋଲି କେତେ ଲୋକ ଅସାମାଜିକ ଲୋକେ ପ୍ରଶ୍ନ କରନ୍ତି, କିନ୍ତୁ ସେ ତ ଜଣେ ଶବରୀ ଛୁଆ, ସେ ବଳି ନ ଚଢ଼ିବା ଆଗରୁ ସେ ନିଜକୁ ନିଜେ ସଂଯତ କରିନେଲା ଆଉ ଚାଲିଲା ମୁନିଙ୍କ ଆଶ୍ରମ। ଦେଖିଦେଲା ଅଳ୍ପ ଦୂରରେ ମୁନିଙ୍କର ଧୁନି ଜଳୁଛି, ମୁନି ବସିଛନ୍ତି ତପରେ। ଯାଇ ସାଷ୍ଟାଙ୍ଗ ପ୍ରଣିପାତ ହୋଇ ପଡ଼ିଗଲା। ମୁନି ଯେତେବେଳେ ଦେଖିଲେ, ଆରେ ଏକ କନ୍ୟା ଶବରୀ ଛୁଆ ଆସି ତାଙ୍କର ପାର୍ଶ୍ୱରେ ସାଷ୍ଟାଙ୍ଗ ପ୍ରଣାମ କରୁଛି, ଉଠ ମା ଉଠ, ତୋର କ'ଣ ଦରକାର? ତାପରେ ସବୁକିଛି କହିଲା ପରେ ମୁନି ତାଙ୍କୁ ସାଉଁଟି ନେଲେ ଆଉ ଗଳାରେ ଲଗେଇଦେଲେ, ତୁ ଆଜି ମୋର ଝିଅ ହୋଇ ଏଇ କୁଡ଼ିଆରେ ତୁ ରହିବୁ, ଆଉ ସ୍ୱୟଂ ବିଷ୍ଣୁ ତୋର ଦର୍ଶନ ପାଇଁ ତୋର ପାଖକୁ ଆସିବେ। ହେ ମୋର ଆଧୁନିକ ସମାଜ, ଆଧୁନିକ ଦୁନିଆର ଚାତୁର୍ଯ୍ୟ ଭକ୍ତବୃନ୍ଦ, ସମ୍ମାନିତ ଆମର ପବିତ୍ର ଓଡ଼ିଶା ଦେଖୁଥିବା ପ୍ରତିଟି ଦର୍ଶକ ଦର୍ଶିକା, ଆପଣମାନେ ନିଜେ କିଛି ସମୟ ପାଇଁ ମନରେ ମନ୍ତବ୍ୟ ରଖନ୍ତୁ ବା ମନ୍ଥନ କରି ଦେଖନ୍ତୁ ତ, ସେଇ ଶ୍ରବଣା ଆଉ କେହି ନୁହେଁ, ଶବରୀ ନାମରେ ଆଉ ଭକ୍ତେ। ଯେତେବେଳେ ସେହି ମୁନି ଦେହତ୍ୟାଗ କଲେ, ତା ଆଗରୁ ମା ଶ୍ରବଣା ଶବରୀକୁ କହିଦେଇଥିଲେ, ମା ଲୋ, ତୁ ଏଇ କୁଡ଼ିଆ ଛାଡ଼ି କୁଆଡ଼େ ଯିବୁନି, ତୋ ପାଇଁ ତୋର ପ୍ରଭୁ ତୋର ଦର୍ଶନ ଲାଳସାରେ ତୋର ପାଖକୁ ଟାଣି ହେଇ ଆସିବେ। ଆଉ ନୀତିଦିନ ସେହି ଗୁରୁଙ୍କର ଉପଦେଶ ମାନି ଶ୍ରବଣା ଶବରୀ ନୀତିଦିନ ଗାଧୋଇ ପାଧୋଇ ସବୁକିଛି ଝାଡ଼ୁ ପୋଛା କରି ନୂତନ ଫଳ ପୁଷ୍ପ ଆଣି ସଂଗ୍ରହ କରି ଜଙ୍ଗଲରୁ ସେ ରଖି ପ୍ରତୀକ୍ଷା କରି ବସେ ଗୋଟେ ଜାଗାରେ ଯେ ମୋର ପ୍ରଭୁ ନିଶ୍ଚୟ ଆସିବେ, ମୋର ପ୍ରଭୁ ନିଶ୍ଚୟ ଆସିବେ। ସନ୍ଧ୍ୟା ହେଇଯାଏ, କିନ୍ତୁ ପ୍ରଭୁଙ୍କର ଦର୍ଶନ ପାଏନି। ତଥାପି ସେ ଅଧୈର୍ଯ୍ୟ ନ ହୋଇ ନିଜକୁ ନିଜେ ସମ୍ଭାଳି ନିଏ, ହଁ, ହୁଏତ ମୋ ଠାରୁ ଆଉ କେଉଁ ଭକ୍ତ ମିଳିଯାଇଥିବେ ତ ପ୍ରଭୁ ତାଙ୍କ ଘରକୁ ଯାଇଥିବେ, କିଛି କଥା ନୁହଁ, କାଲି ମୁଁ ପୁଣି ପ୍ରତୀକ୍ଷା କରିବି, କାଲି ମୋର ଘରକୁ ନିଶ୍ଚୟ ଆସିବେ। ପୁଣି ସକାଳ ହୁଏ, ପୁଣି ପ୍ରଭୁଙ୍କର ପ୍ରତୀକ୍ଷାରେ ଲାଗିଥାଏ। ଏହିପରି ବହୁ ଦିନ ବହୁ ବର୍ଷ ବିତି ଯାଇଛି। ଆଉ ପ୍ରଭୁ ଦିନେ ନା ଦିନେ ସେଇ ଶବରୀର କଷା ପିତା ଫଳ ଶୁଖିଲା ଯେତେ ଦିନ ହେଲା, ଆଉ ଧୀରେ ଧୀରେ ସେ ଯାଇପାରିଲାନି ସଂଗ୍ରହ କରି ସେହି ଫଳକୁ, ସେ ଶୁଖିଲା ଫଳକୁ ଯେନେ ରଖିଥିଲା ସଞ୍ଚୟ କରି ଆଗରୁ, ସେଇ ଫଳକୁ ଧୌତ କରି ପ୍ରଭୁଙ୍କ ପାଖରେ ଦେଲା। ଆଉ ସେଇ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ କଷା ଫଳକୁ ଆନନ୍ଦ ସହକାରେ ଗ୍ରହଣ କରିଥିଲେ। ଆଉ ସେଇଟା ହିଁ ପୁରାଣରେ ଆମେ ପଢ଼ୁଛୁ, ଶୁଣୁଛୁ। ହେ ମୋର ଭବିଷ୍ୟତ ଯୁବପିଢ଼ି, ଆପଣମାନେ କିଛି ସମୟ ପାଇଁ ଭାବି ନିଅନ୍ତୁ ତ, ସେଇ ଶ୍ରବଣା ପରି ଆମେ କ'ଣ ହୋଇ ନପାରିବା? ଆମର କ'ଣ ନ ଅଛି? ତାର କ'ଣ ବା ଥିଲା? ତାର ତ ସେ ତ ରାଜଝିଅ, ରାଜା କନ୍ୟା। କିନ୍ତୁ ଆମର ତ ସବୁ ଥାଇ ମଧ୍ୟ ଆମେ ବହୁତ କିଛି ହରାଇବାକୁ ବସୁଛୁ। ଆସନ୍ତୁ ଆମେ ଆମର ଆଜି ହିଁ କରିବା, ଯେପରିକି ଜୀବ ପ୍ରତି ହିଂସ୍ରକ ନ ହୋଇ ଜୀବ ପ୍ରତି ଶ୍ରଦ୍ଧା ସ୍ନେହ ଅଜାଡ଼ି ଦେବା। ଆମେ ଯେପରି ଗୋଟିଏ ସଂସାରର ଜୀବ, ସେଇ ମଧ୍ୟ ପଶୁପକ୍ଷୀ ସଂସାରର ପ୍ରଭୁଙ୍କର ଏକ ଜୀବ ଆତ୍ମା। ତାଙ୍କୁ ସ୍ନେହ କଲେ, ଶ୍ରଦ୍ଧା କଲେ ସଂସାର ପ୍ରକୃତି ହସି ଉଠିବ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।